ଦେଖନ୍ତୁ ବର୍ଷା କେଉଁ ଭଳିଆ ହେଉଛି, ଏତେ ଜୋରେ ବର୍ଷା ଯେ କହନି, ସାଂଘାତିକ ବର୍ଷା, ପ୍ରବଳ ଜୋରେ ବର୍ଷା। ଏଇଠି ମୁଁ ତ ଚୁଲିରେ ଏଇନା ରୋଷେଇ କରିଥିଲି, ରୋଷେଇ କରିନଥିଲି, ଗ୍ୟାସ୍ ତ ସାରିଦେଇଛି, ହେଲେ ଚୁଲିରେ କରିସାରିଥିଲି। କିନ୍ତୁ ଚୁଡ଼ା ଏବେ ଯେଉଁଟା ଭାଜୁଥିଲି, ଚୁଡ଼ା ଆଉ ଭାଜି ହେଲାନି। ଏତେ ବର୍ଷାରେ ଆଉ କ'ଣ ଭାଜିବ ଗୋଟେ, ଯେହେତୁ ଆଜବେଷ୍ଟ ନାହିଁ, କିଛି ତ କରି ହେଉନି। ସାଂଘାତିକ ବର୍ଷାରେ କିଛି ବି ଏଠି ହୋଇପାରୁନି। ଦେଖନ୍ତୁ ବର୍ଷା କେଉଁ ରେଟ୍ରେ ହେଉଛି। ପ୍ରବଳ ବର୍ଷା। ଦେଖାଉଛି ଆପଣଙ୍କୁ, ଜାଳ ଆସିକି ସବୁ ଗଦିଆ ହେଇଯାଇଛି। ଏଠି ସବୁ ଜାଳ ଗଦିଆ ହେଇଛି। ମୁଁ ଏଠି ଭାଜୁଥିଲି। ଆଉ ଗୋଟେ ଦେଖନ୍ତୁ ଏଇଠି ଓଦା ହେଉଛି। ଆଉ ନୂଆ ଚୁଲିଟା, ଏଇଟା ବି ପୁରୁଣା ଚୁଲିରେ ଏଠି କଡ଼େଇ ଥୁଆ ହେଇଛି। ଜୁଆରଟା ଦେଇଦେବା। ଏଇଠି ଦେଖନ୍ତୁ, ଚୁଡ଼ା ଏତିକି ମାତ୍ର ଭଜା ହେଇଛି। ଦେଖିବା ଅଗଣା ପଟକୁ। ଟିକେ କମିଗଲା ନା, ଟିକେ ଯାହାହେଲେ କମିଛି। ଏ ମାଉସୀ ମାନେ ବାସନ କୁସନ ଆଣିକି ମାଜି ପକାଉଛନ୍ତି ସେପଟେ। ବୋପାଲୋ, ଘଡ଼ଘଡ଼ି ମାରିଲା। ଆଉ ମାଉସୀ ତ ସେଇଠି ସେଇଠି ସବୁ କାମ କରିଦେବେ, ଆଉ କ'ଣ? ହଁ ନାଇଁ, ଅଗଣା ପୁରା ଫୁଲ୍ ହେଇଗଲାଣି ବା। ଆମ ପାହାଚ ଏଇଠି ବୁଡ଼ିଗଲାଣି, ପାହାଚ ଗୋଟେ ପାହାଚ ବୁଡ଼ିଗଲାଣି। ଆଉ ମାଉସୀ ତ ସେଇଠି ସବୁ କାମ କରିଦେବେ, ଗଲା ଆଉ କ'ଣ। ଏଇଠି ଦେଖନ୍ତୁ, ମୁଁ ଟିକେ ଘରଟା ସଜେଇ ଦେଇଛି। ଆପଣଙ୍କୁ କେମିତି ଲାଗୁଛି? ଆମର ତ ପୁରୁଣା ଡ୍ରେସିଂ ଟେବୁଲ୍, ନୂଆ ଡ୍ରେସିଂ ଟେବୁଲ୍ ନୁହଁ, ପୁରୁଣାଟା ବେଶୀ ଭଲ ନୁହେଁ, ଖଣ୍ଡିଆଟା। ତଥାପି ସେଇଆକୁ ଟିକେ ସାଇଜ୍ କରିକି ରଖା ହେଇଯାଇଛି। ଆଉ ଏଇଠି ମୋ ବଡ଼ ଝିଅର, ସାନ ଝିଅର ଫଟୋଟା ମୁଁ ରଖିଦେଇଛି। ଏଇଠି ଦେଖନ୍ତୁ। ଆଉ ଏଇ ଡବାଟାକୁ ମୁଁ ଅନଲାଇନ୍ରେ ଅର୍ଡ଼ର କରିଛି। କେମିତି ଲାଗୁଛି ଦେଖନ୍ତୁ। ଇଆଡ଼େ ସିଆଡ଼େ ବାହାରେ ଫୋପାଡ଼ୁଛନ୍ତି ଜିନିଷ, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଦେଇଛି ଏଇଥିରେ ରଖିବା ପାଇଁ। ଆପଣଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ଆଉ ଏଇଟା ଦେଖନ୍ତୁ, ଲିପୁନର ଗୋଟେ ଘଣ୍ଟାଟା ଆସିଥିଲା ଅନଲାଇନ୍ରେ। ସେ ଘଣ୍ଟାଟା ତା'ର ଖରାପ ହେଇଗଲା, ପୁଣି ତା'ର ଆଉ ଗୋଟେ ଆସିଥିଲା, ମୁଁ ସେଇଟାକୁ ଏକ୍ସଚେଞ୍ଜ କରିକି ଦେଇଦେଇଛି। ଆଉ ହଁ, ଫିଟଉଛି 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 ରେ, ରହ। ଲିପୁନ, ତମ ଫଟୋ ଏଇଠି ରଖିଦେଇଛି ଦିଦିରେ ତୋର। ଚାଲ ଖାଇବା। ଏଇ ଦେଖନ୍ତୁ, ଖାଇବାରେ ଆମର ହେଇଛି ପତ୍ରକୋବି ତରକାରୀ, ଆଉ ଏଇଠି ଭେଣ୍ଡି ଭଜା ହେଇଛି, ଆଉ ସାଧା ତ ଆମେ ଖାଇବୁ, ସେମାନେ ସବୁ ମାଛ ଖାଇବେ। ଏଇଠି ମାଛ ଭଜା ହେଇକି ରଖା ହେଇଛି ଏଠି ତଳେ, ମାଛ ସେମାନେ ଖାଇବେ। ଆଉ କୁନୁ ପାଇଁ ଇପି ଯାଇଥିଲା ସ୍କୁଲକୁ ଟିଫିନ୍, ଆଉ ଟିକେ ବଳିକି ରଖା ହେଇକି ଅଛି। ଆଉ ବୋଉ ଖାଇବୁଟି? ଏ ବୋଉ ରେଡ଼ି ହେଇକି ବସି ପଡ଼ିଲାଣି, ମୁଁ ପଚାରୁଛି ଖାଇବୁଟି? ହଁ, ଡାଇନିଂରେ ବସି ପଡ଼ିଛି। ଆଉ ମୁଁ କହୁଛି ସମସ୍ତଙ୍କୁ, ସମସ୍ତେ ଦେଖିବେ, ମାନେ ଆମର ଯେଉଁ ମିନି ଡାଇନିଂଟା ପଡ଼ିଛି, ମାନେ ଆମର ତ ଡାଇନିଂ ନାହିଁ, ଗରିବ ଲୋକ। ଏଇ ଯେଉଁ ମିନି ଡାଇନିଂଟା ପଡ଼ିଛି ବୋଉର ଏଇଟା, ଆଉ ସବୁବେଳେ ସେ ଖାଇବ, ଆଉ କାହିଁକିନା ସେ ତଳେ ବସିପାରିବନି, ଖାଇବ ଏଇଥିରେ ସେ ବସିକି। ଆଉ ହଁ, ହଉ, ଉଣ୍ଡିଥା ଉଣ୍ଡିଥା ଟିକେ। ବୋଉ ଆମର ଏଠି ପଖାଳ ଖାଉଛି ବସିକି, ମାଛ ଭଜା, ଭେଣ୍ଡି ଭଜା ଆଉ କୋବି ତରକାରୀ, ଭାତ। ସେ ତ ଗରମ ଭାତ ଖାଉନି, ପଖାଳ ଖାଉଛି। ଆମେ ଯାଉଛୁ ଗରମ ଭାତ ଖାଇବୁ। ଆଉ
ନାଇଟ୍ରେ ଭିଡ଼ିଓ ବନା।
ମୁଁ ଯାଉଛି ଗରମ ଭାତ ଆଉ ଭେଣ୍ଡି ଭଜା, କୋବି ତରକାରୀ ଖାଇବି। ତୁ ଲିପୁନୁ, ତୁ ତୋର ବାଟିକି ଖାଇବୁ ଟମାଟୋ, ହେଲା। ଦେଖନ୍ତୁ କେତେ ସାରା ଭୋଜି ଆମ ଘରକୁ ଆସିଛି। ଏଇଠି ଅନ୍ନ ଥୁଆ ହେଇଛି। ଏଇଟା କ'ଣ ଆମ୍ବୁଲ ବେସର, ଏଇଟା କ୍ଷୀରି।
ପୁଅ ତ ଖାଇକି ଟ୍ୟୁସନ୍ ଟିକେ ପଳେଇଲା, ଆଉ ଥୁଆ ହେଇଛି। ଦେଖନ୍ତୁ, ବର୍ଷା ଲାଗି ରହିଛି ଆଉ କରେଣ୍ଟ ବି ନାହିଁ, ଅନ୍ଧାର ପୁରା ଘର। ଏଠି ଦେଖ, ଚୁଲି ଲଗା ହେବା ପାଇଁ ଏଠି ଥୁଆ ହେଇଛି। ଗ୍ୟାସ୍ ତ ନାହିଁ, ଚୁଲି ବି ଦେଖ କେଉଁ ଭଳିଆ ଅବସ୍ଥା। ଏଠି ଆସିକି ଥୁଆ ହେଇଛି, ଧୂଆଁ ପ୍ରବଳ ଜୋରେ। ଚୁଲି ଏବେ ଆମର ଲାଗିଗଲା। ଦେଖନ୍ତୁ, ଯେଉଁ ନୂଆ ଚୁଲିଟା ତିଆରି ହେଇଥିଲା। ଆଉ ଏଇଠି ଟିକେ ଗୋବର ଆସିକି ଥୁଆ ହେଇଛି, ଗୋବର ମାଟି ତା ଉପରେ ଲିପା ହେବ ଏଇ ସିମଟ ଉପରେ, କାହିଁକିନା ଖଦଡ଼ିଆ ହେଇଛି ଏଠି। ଦେଖନ୍ତୁ, ଲିପି ଦେଲା ପରେ ସୁନ୍ଦର ଦେଖାଯିବ। ନୂଆ କି ତ ଚୁଲି ଲାଗିଲା ଆଜି। ଆଉ ବର୍ଷା ଦେଖନ୍ତୁ କେଉଁ ଭଳିଆ ହେଉଛି, ଏଠି ତ କିଛି କରିହେବନି। ଜାଳ ଏଇଠି ଥୁଆ ହେଇଛି, ଚୁଲି ଏଇଠି ଲାଗୁଛି। ଏଇଥିରେ ବାଇଗଣ ଟମାଟୋ ପକାଇଦେବା ପଖାଳ ଖାଇବା ପାଇଁ। ଆରେ, ଥାଳି ଏଟେ ଦିଅ ଘୋଡ଼େଇଆ। ହଁ, କେଉଁଟା? ଏଇଟା ଗିନାଟା, ଥାଳି ଏଟେ ଦେଇଦିଅ। ସେଠି ପଖାଳ ଖାଇବା, ଦେଖିବା ତାପରେ କ'ଣ ହେଉଛି। ଲାଇନ୍ ଆସୁ, କେତେବେଳକୁ ଆସୁଛି। ଆଉ ଟମାଟୋ ବାଇଗଣ ତ ହେଇଗଲା, ଏବେ ଭଜା ଆମର ବସିଛି। ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଆମର ରୋଷେଇ ହେଉଛି। ଯାହା ହଉ, କାଠ ଅଛି ବୋଲି ଗୋଟେ କାମ ଦେଉଛି। ଭଜା ହେଇଗଲେ ପଖାଳ ଖିଆ ହେବ। ଏକୁଟିଆ ପଳେଇବୁ? ହଁ, ଓହୋ, ଜାରି ବ୍ଲଡ଼ ଦେଇ ଦେଇକି ଆସିବୁ। ଆଉ ଇଏ 80 ଟଙ୍କା ନେବ ବା? 80 ଟଙ୍କା, 80 ଟଙ୍କା ଦେଇ ଦେଇକି ଆସିବୁ। ଯା, ଡାଇବେଟିସ୍ଟା ପରୀକ୍ଷା କରିଦେବୁ ଟିକେ, ତା ମନ ବୁଝିଯିବ। ହଁ।
ଡାଇବେଟିସ୍ ହେଇଯାଇଛି।
ପୁଅ ଆମର ଯାଇଥିଲା ଚୁଟି କାଟିବାକୁ। ଦେଖନ୍ତୁ, ଚୁଟି କାଟିକି ଆସିକି ସଜବାଜ ହେଉଛି ଏଠି। ଦେଖିବ, ପାଖୁକା ପାଖୁକା କେମିତି କ'ଣ କଟା ହେଲା ଦେଖି। ଆଉ ଭଲ ତ ଦେଖାଯାଉଛି। ଆଉ କ'ଣ କହୁଥିଲୁ? କହୁଛି ମୁଁ ନୁମ୍ବୁଡ଼ା ମୁହଁ ଦେଖାଯାଉଛି। ନାଇଁ, ଭଲ ଦେଖାଯାଉଛି। ଚୁଟି ଗୁଡ଼ା ଅଧିକ ଥିଲେ ଯେତେବେଳେ ମାନେ କ'ଣ ହେଉଛି କହିଲୁ, ମାନେ ଅସଜଡ଼ା ହେଇଯାଉଛି ଚୁଟି ଗୁଡ଼ା, ସେତେବେଳେ କ'ଣ ଦେଖାଯାଉଛୁ? ହାଡ଼ିଆରେ ପାଣ ପଶିଲା ଭଳିଆ ଦେଖାଯାଉଛି। ଏମିତି ଭଲ ଦେଖାଯାଉଛି ନା ଗୋଟେ ସାଧା ସିଧା ଜେଣ୍ଟଲମ୍ୟାନ୍, ହଁ କି ନାଇଁ? ହଁ, ହଉ, ତୁ ଖିଆପିଆ କରିବୁ ନା ଦିଦି ଆଇଲେ ଖାଇବୁ? ଦିଦି ଆସିଲେ, ଦିଦି ଆସିଲେ ଖାଇବୁ। ଆଉ ଦେଖି ଇଆଡ଼େ ଟିକେ, ଆଉ ଟିକେ ଅଣ୍ଡିଲୁ। ଚୁଟି କଟାଟା କେମିତି ହେଇଛି ନିହାତି କମେଣ୍ଟରେ ସବୁ ଦେଖିକି ଜଣେଇବେ। ଆଉ ପୁଅର ଗୋଟେ ଆଉ ଗୋଟେ କଥା ଦେଖି ପୁଅ ଆମର ଆଉ ଗୋଟେ କଥା ଦେଖନ୍ତୁ। କୁହାଗଲା ସେଇ ଚିହ୍ନଟା। ହଁ, ଏଇଠି ଗୋଟେ ଚିହ୍ନ ଦେଖନ୍ତୁ, ତା ଜନ୍ମରୁ ଏଇ ଚିହ୍ନଟା ଅଛି ସେମିତି। ଏଇଟା ଜଣାପଡ଼ୁଥିବ କି ନାହିଁ? ଏଇଟା ନାଲି ଯାଇଟା, ଏଇଠି ଚୁଟି ମୋଟେ ଉଠୁନି। ଏଇଟା ସବୁବେଳେ ଏଇ ଚିହ୍ନଟା ଏମିତି ଜନ୍ମରୁ ଛୁଆରୁ ଅଛି। ଭଲ ଚିହ୍ନଟା। ଆମେ ତ ଏବେ ଖାଇବାକୁ ବସିଲୁ। ପୁଅ ଖାଇଦେଇକି ପଳେଇଲାଣି ଟ୍ୟୁସନ୍। ଆମେ ଏବେ ଝିଅର ମୋର ଖାଇବାକୁ ଯାଉଛୁ। ଆଉ ଖାଇବା ସବୁ ଦେଖନ୍ତୁ, ସଜ ପଖାଳ ଭାତ, ଗରମ ଭାତ ରନ୍ଧା ହେଇଛି, କିନ୍ତୁ ଇଚ୍ଛା ନାହିଁ, ପଖାଳ ଭାତ ଖିଆ ହେଉଛି। ଆଉ ପଖାଳରେ କ'ଣ ସବୁ ହେଇଛି ଦେଖନ୍ତୁ। ଏ ଦେଖନ୍ତୁ ପଖାଳ ଭାତ। ଆମର ସ୍କୁଲରୁ ଯେଉଁ ଅକ୍ଷୟ ପାତ୍ର ତରକାରୀ ଆସୁଛି, ତରକାରୀ। ଏଠି ଆମ୍ବୁଲ ବେସର, ଏଇଠି ମୁଁ ଚକଟା ଚକଟି କରିବି। ଆଉ ଏଇଠି ଭଜା, ମାଛ, ପଖାଳ ଆଉ ଆମ୍ବୁଲ ବେସର ଝିଅ ଖାଉଛି। ଏଠି ପୁଅ ଖାଇକି ପଳେଇଲାଣି ଟ୍ୟୁସନ୍। ଚାଲନ୍ତୁ ଖାଇବା।
ମାମା, କୁଆଡ଼େ ବାହାରିଲୁ?
ବଜାର, ବଜାର। ଆଣ୍ଟି ଘର କିଣିବେ ଲୁଗା ତାଙ୍କ ତ ଡାକୁଛନ୍ତି ବଜାର ଯିବା ପାଇଁ। ଆଉ ଯିବି, ସାଙ୍ଗେ ସାଙ୍ଗେ ଆସିବେ ନା ଆଉ।
କେତେବେଳକୁ ଆସିବୁ?
ହଁ, ଆସିବେ। କ'ଣ ଆଣିବି ତମ ପାଇଁ?
ଆଇସ୍କ୍ରିମ୍।
ହଁ, ହଉ, ଆଣିବା ଆଉ। ହଁ, ହଉ, ତମେ ସବୁ ଇଏ କର, ଘରେ ବସ, ମୁଁ ଯାଉଛି ଆସେ, ହେଲା?
ହଉ।
ଯାଇକି ଆସ ତମେ ବସ। କ'ଣ ଖାଇବା କଥା ମୁଁ ଆଣିକି ଆସିବି ଆଇସ୍କ୍ରିମ୍। ଯାଉଛି। ଆଁ।
ହଁ, ଆସିଗଲୁ? ଆଁ, ଆସିଗଲୁ? କ'ଣ ଆସେ?
ଥିଲା ଆଉ କିଛି।
ଆଇସ୍କ୍ରିମ୍ କାହା ପାଇଁ?
ତମରି ପାଇଁ। କାଠି ପଡ଼ିଗଲା। ଆଉ ଏଇ ରାକ୍ଷୀ ଗୁଡ଼ା ସବୁ ଆଣିଛି।
ଦେଖେଇବୁ।
ଏସବୁ ଗୋଟିଏ ପ୍ରକାର ରାକ୍ଷୀ ମ।
ଭଲ ଅଛି।
ଆଉ ଏଇଠି ଦେଖେ, ଆଉ ଏଇଟା।
ଏ କାର?
ଆଣିଛି ଆଉ।
ବଢ଼ିଆ ଲାଗୁଛି।
ଭଲ ଅଛି ଟି?
ଏଇଠି ଦେଖନ୍ତୁ, ସୁନ୍ଦର।
ଗରିବ ଲୋକ, ଅଳ୍ପ ପଇସା ଯେତିକି ମିଳିଲା ସେତିକିରେ ଆଣିଲି ଆଉ।
ଏଇଠି ବି ବହୁତ ସୁନ୍ଦର ଅଛି।
ହଉ। ରଖିଦିଅ, ରଖିଦିଅ। ଆଇସ୍କ୍ରିମ୍ ଖାଇକି ଇଏ କରିବ, ଯୋଉ ପାଣି ହେଇଯିବ। ମାନେ ମତେ କାଠିରେ ମାନେ ଆଣିକି ଚଟଉଛନ୍ତି, ମାନେ ମୁଁ କଣ ଡାହାଣା ନା କଣ?
ନା ନା।
ଆଉ।
ଦେବୁ ଯେ, ମାନେ କାହାର ଆଗୁଆ ଖାଇବୁ।
ମୁଁ ଆଉ ଖାଇବିନି, ମୋ ଦାନ୍ତ ଦାନ୍ତ କଣ ହେଇଯାଉଛି ବା। ମୁଁ ବୋଧେ ଦେଖିଲେ ମାର୍କେଟରୁ ଆମର ସବୁ ରାକ୍ଷୀ ଆଉ ଆଇସ୍କ୍ରିମ୍ ନେଇକି ଆସିଲି। ଘରେ ଆମର ଯେଉଁମାନେ ଅଛନ୍ତି, ସେମାନେ ସବୁ ଲୁଗାପଟା କିଣିବା ପାଇଁ ଯାଇଥିଲେ, ଡାକିଥିଲେ, ଯାଇଥିଲି। ଆଉ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମ ଚ୍ୟାନେଲକୁ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।